ସୋର ଅଞ୍ଚଳରେ ବଢୁଛି ଦିନକୁ ଦିନ ଚୋରା ଦେଶୀ ମଦ କାରବାର। ଆଉ ଅବକାରୀ ବିଭାଗର ନିଷ୍କ୍ରିୟତା ଏହି ଚୋରା ଦେଶୀ ମଦ ବେପାରୀଙ୍କୁ ଖୋରାକ ଯୋଗାଉଛି, ଯାହାକୁ ନେଇ ଏଭଳି ଘଟଣା ବାରମ୍ବାର ସୋର ଅଞ୍ଚଳରେ ଦେଖିବାକୁ ମିଳିଛି। ଆଜି ଅପରାହ୍ନରେ ଜଣେ ଦେଶୀ ଚୋରା ମଦ ବେପାରୀକୁ ଗ୍ରାମର ମହିଳାମାନେ ଖୁଣ୍ଟିରେ ବାନ୍ଧି ନିର୍ଦ୍ଦୁମ ଛେଚା ଦେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ମ୍ୟୁନିସିପାଲିଟି ଅଧୀନ କ୍ଷୀରକୋଣି ଗ୍ରାମର ଉକ୍ତ ଗ୍ରାମର ଜଣେ ଚୋରା ମଦ ବେପାରୀ ଦୀର୍ଘ ଦିନ ଧରି ମଦ ବେପାର କରୁଥିବା ବେଳେ ଆଜି ଗ୍ରାମର ମହିଳାମାନେ ମିଶି ମଦ ବେପାରୀକୁ ଧରି ଏକ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧି ଦେଇ ନିର୍ଧୁମ ଛେଚିଥିଲେ, ଯାହାକୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ଗତ 2 ଦିନ ତଳେ ଗ୍ରାମର ମହିଳାମାନେ ମିଶି ଶହ ଶହ ଲିଟର ଦେଶୀ ମଦ ପୋଡ଼ି ନଷ୍ଟ କରିଦେଇଥିଲା ବେଳେ ଆଜି ପୁଣି ସମାନ ଚିତ୍ର ସାମ୍ନାକୁ ଆସିଛି। ସୋର ପୋଲିସ ତଥା ଅବକାରୀ ବିଭାଗର ମଦ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମଦ ମାଫିଆମାନେ ନିର୍ଭୟରେ ମଦ ବେପାର ଚଳାଇଛନ୍ତି।
କ୍ଷୀରକୁଣି ତ ମଦ ବେଆଇନ କଲା ପରେ ବି ତ ସେ ବ୍ୟକ୍ତି ଭୁସି ଭିତରେ ମଦ ନେଇ ସେ ଲୋକମାନଙ୍କର କଥା ମାନୁନି, ଗାଳି ଗୁଲଜ କରୁଛି।
ଧନ୍ଦା ସବୁ କରିବନି ବୋଲି।